କ୍ରମାଗତ ଭାବେ ଏବଂ ବାରମ୍ବାର ବିଜୁ ଜନତା ଦଳର ଯେଉଁଟା ସ୍ପଷ୍ଟ ଆଭିମୁଖ୍ୟ ଯେ ଅବାଧ ମୁକ୍ତ ନିର୍ବାଚନ, ଯେଉଁ ନିର୍ବାଚନରେ ସରକାରୀ କର୍ମଚାରୀମାନଙ୍କର ଯେଉଁ ଅନ୍ତର୍ଭୁକ୍ତି, ସେଇଟା କେମିତି ନ ହଉ। ଆପଣମାନେ ସମସ୍ତେ ଏ ବିଷୟରେ ତ ଅବଗତ ଅଛନ୍ତି ଯେ ଶ୍ରୀ ବିନୟ ପ୍ରଧାନ, ଯିଏ କନସଲ ଜେନେରାଲ ଅଛନ୍ତି ନ୍ୟୁୟର୍କରେ, ସିଏ ଆଗରୁ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ସମ୍ବଲପୁର ଲୋକସଭା କନଷ୍ଟିଚୁଏନ୍ସିରୁ, ତାଙ୍କର ସେ OSD ଥିଲେ, PS ଥିଲେ। ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ଜଣେ ସରକାରୀ କର୍ମଚାରୀ, ଯିଏ IFS officer ଜଣେ, ସିଏ ବର୍ତ୍ତମାନ ଛୁଟି ନେଇ ସିଏ ଆସିଛନ୍ତି ଏବଂ କିଛି ଦିନ ତଳେ ତାଙ୍କୁ ଦେଖାଯାଇଥିଲା, ଯେଉଁ ବାସସ୍ଥଳୀରେ ଧର୍ମେନ୍ଦ୍ର ପ୍ରଧାନ ରୁହନ୍ତି, ସେଇ ବାସସ୍ଥଳୀରୁ ବାହାରିକିରି ଆସୁଛନ୍ତି ସିଏ। ଏବଂ ଆମ ପାଖରେ ଯାହା ଠୋସ୍ ଖବର ଅଛି, ସେ ଖବର ସୂଚଉଛି ଯେ ସେ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ସମ୍ବଲପୁର ନିର୍ବାଚନରେ। ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ସହଯୋଗରେ ଅନେକ ଥର ଆମେ କହିଛୁ ଗୋଟେ ଅବାଧ ମୁକ୍ତ ନିର୍ବାଚନ କେମିତି ହଉ, ଯେଉଁଥିପାଇଁ ଆମେ ଅନେକ ଥର ଆସିଛୁ ଇଲେକ୍ସନ କମିଶନକୁ, ଇଲେକ୍ସନ କମିଶନର ମହୋଦୟଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଏଠି। ଆଉ ଏ କେସ୍ରେ ଆମେ ଜାଣିଛୁ, ଯେହେତୁ ସିଏ ଜଣେ IFS officer, central election କମିଶନକୁ ୟା ବିଷୟରେ ସୂଚନା ଦିଆଯାଇଛି 24 ତାରିଖ ଦିନ। ତା ପରବର୍ତ୍ତୀ ଥର ଆଉଥରେ ତାଙ୍କୁ 26 ତାରିଖ ଦିନ ଦିଆଯାଇଛି, ତାପରେ 28 ତାରିଖ ଦିନ ଦିଆଯାଇଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଯେଉଁଠି, ସେଠିକି ମଧ୍ୟ ଖବର ଦିଆଯାଇଛି ଯେ ଯେଉଁ କାମ ଅତ୍ୟନ୍ତ ଅବୈଧ, ଯେଉଁ କାମ ଯେଉଁଟା କୌଣସି ୱେରେ ଆମେ ଆକ୍ସେପ୍ଟ କରିପାରିବୁନି, model code of conductor violation, ସେଇଟା କେମିତି ବ୍ଲାଟେଣ୍ଟଲି ଜଣେ IFS officer Shri Pradhan, Dharmendra Pradhan ପାଇଁ କରୁଛନ୍ତି, ଆମେ ସେ ବିଷୟରେ ତାଙ୍କୁ ମଧ୍ୟ ସୂଚେଇଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ଯେଉଁ ଆକ୍ସନ୍ ଇମିଡ଼ିଏଟଲି ନେଇଯିବା ଦରକାର, ତାକୁ କୌଣସି କାରଣରୁ ଏପର୍ଯ୍ୟନ୍ତ ଡେରି ହେଇଛି। ଆମେ ଆଶା କରୁଛୁ ସେ ଆକ୍ସନ୍ ଅତି ଶୀଘ୍ର ତାକୁ ନିଆ ହେଇଯାଉ। ପୁନଃ ଆମେ ସମସ୍ତେ ଗୋଟେ ଡେଲିଗେସନରେ ଆଜି ଆସିଥିଲୁ, ଭେଟିଲୁ ଇଲେକ୍ସନ କମିଶନର ମହୋଦୟଙ୍କୁ, ଆଉ ଥରେ ୟାକୁ ରିଇଟରେଟ୍ କରିଛୁ ଯେ ଏଇଟା ଅତ୍ୟନ୍ତ ଗୋଟେ ମାନେ ଗୋଟେ ଏମିତି କାମ, ଯେଉଁ କାମ କେବେ ହେଲେ ବି ଗ୍ରହଣୀୟ ହେବ ନାହିଁ, ଯେଉଁଥିପାଇଁ ଯେଉଁଟା ଷ୍ଟ୍ରିକ୍ଟେଷ୍ଟ ଅଫ୍ ଆକ୍ସନ୍ ଶ୍ରୀ ପ୍ରଧାନ, ବିନୟ ପ୍ରଧାନଙ୍କ ବିରୁଦ୍ଧରେ ଇମିଡ଼ିଏଟଲି ନେବା ପାଇଁ ଆମେ କହିଛୁ ଇଲେକ୍ସନ କମିଶନରେ, ଯେଉଁଥିରେ ଇଲେକ୍ସନ କମିଶନର କହିଛନ୍ତି, ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ। ଆପଣମାନେ ସହଯୋଗ କରିଛନ୍ତି, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।